ଆମ ଗାଁର ସମସ୍ତ ସଂସ୍କୃତି ଓ ପରମ୍ପରାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଗୋଟେ ଛୋଟ ପ୍ରୟାସ ଆମ ସମସ୍ତ ସାଙ୍ଗସାଥିମାନେ ମିଶିକି କରିଛୁ। ଦେଖନ୍ତୁ ଭାଇ, ଆଜିର କାର୍ଯ୍ୟକ୍ରମରେ ତମେ କେତେ କ'ଣ କାମ କରିଛ କହିଯା ଟିକେ ଆମ ଦର୍ଶକମାନଙ୍କୁ।
କଣ କହିଛୁ? ୱାଲ୍ ଟିକେ ଟଣା ହେଇଛି।
ଦେଖନ୍ତୁ।
ଫୁଲମାଳ ଡେକୋରେସନ ବର୍ତ୍ତମାନ ଚାଲିଛି।
ହଁ।
ଆଉ ସିଲିଂ ଫିଲିଂ ସବୁ ମରାମରି ସରିଲାଣି ଆଉ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମ ଡେକୋରେସନ। ଆଜି ହେଉଛି ନୃସିଂହନାଥଙ୍କର ଜନ୍ମୋତ୍ସବ।
ଚାଉଳ ଥୁଆ ହେଇଛି, ଭାତ ଡାଲମା ହବ।
ଆପଣ କ'ଣ କହିବେ?
କଣ ଆଉ କହିବା, ଚାଉଳ ଧୁଆ ହେଇଛି, ଭୋଜି ନାଇଁ କରେ ଆଉ।
ଆମର ଆଉ ଟିକେ ଭୋଜିର କାର୍ଯ୍ୟକ୍ରମ ଅଛି। ଆମର ବହୁତ ବଡ଼ ଫଙ୍କସନ୍ ଏଇଟା ହେବାକୁ ଯାଉଛି ଏ ବର୍ଷର। ଏଇଟା ହେଉଛି ଫାର୍ଷ୍ଟ ଟାଇମ୍। ତମେ କ'ଣ କହିବାକୁ ଚାହୁଁଛ?
ନା, ଆମ ଠାକୁରଙ୍କୁ ଦେଖା।
ଇଏ ହେଉଛନ୍ତି ଆମର ଠାକୁର ନୃସିଂହନାଥ।
କ୍ୟାମେରା କ୍ୟାମେରା।
ଏଇଟା ହେଲାନି ତ।
ଏ ଆମ ନୃସିଂହ ଠାକୁର।
ଇଏ ଲାଷ୍ଟ ନୃସିଂହ ଠାକୁର।
ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ବୈଶାଖ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ପ୍ରଭୁ ଶ୍ରୀ ନୃସିଂହନାଥଙ୍କର ଆଜି ହେଉଛି ଜନ୍ମୋତ୍ସବ। ଆମ ସମସ୍ତ ସାଙ୍ଗସାଥିମାନଙ୍କର ଗୋଟେ ଛୋଟ ପ୍ରୟାସ ଯେ ଆମ ଗାଁର କାର୍ଯ୍ୟକ୍ରମକୁ ଆପଣଙ୍କ ମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ। ଦେଖନ୍ତୁ, ଆମେ ସମସ୍ତେ ସାଙ୍ଗସାଥିମାନେ ମିଶିକି ଏଇଟାକୁ।
ଆମର ଏବେ ଡେକୋରେସନ୍ କାମ ଶେଷ ହେଇଗଲା।
ମୁଁ ମୁରୁଜ ଧରିକି ବଇଛି।
ଏ ଭୋଜି ଚାଲିଛି। ଏଠି କୁନା ଟମାଟୋ କାଟୁଛନ୍ତି।